ଜୟ ଜଗନ୍ନାଥ ପିଲାମାନେ, ଆର ପ୍ରିଭିୟସ୍ କ୍ଲାସ୍ରେ ଆମେ ଏପିର କିଛି ଏକ୍ଜାମ୍ପଲ୍ କରିଥିଲେ। ଆଜି ଆଉ ଦୁଇଟା ଏକ୍ଜାମ୍ପଲ୍ କରିବା, ତାପରେ ମୁଁ ଯିବି କେଉଁଠିକି ନା ସମାନ୍ତର ମଧ୍ୟମ ପାଖକୁ ମୁଁ ଯିବି। ଆମେ ଯେଉଁ କରିଥିଲେ କାହାର ଏକ୍ଜାମ୍ପଲ୍, ଯେଉଁ ଅନ୍ତର ସୂତ୍ରର ଏକ୍ଜାମ୍ପଲ୍ କରିଥିଲେ। ଆଜି ଆଉ ଦୁଇଟା ଏକ୍ଜାମ୍ପଲ୍ କରିବି, ତାପରେ ଯିବି ମୁଁ ସମାନ୍ତର ମଧ୍ୟମ ପାଖକୁ ଯିବି। ହେଲା, ତାହେଲେ ଦେଖ, ପ୍ରଥମ ଏକ୍ଜାମ୍ପଲ୍ ଦେଇଛି ୱାନ୍ର ସ୍କୋୟାର, ଥ୍ରୀର ସ୍କୋୟାର, ଫାଇଭର ସ୍କୋୟାର, ଏମିତି ଏସ୍ ଏନ୍ ନିର୍ଣ୍ଣୟ କରିବାକୁ ଦେଇଛି। ଏସ୍ ଏନ୍ ମାନେ ଆମେ ଜାଣିଛେ ଏନ୍ ସଂଖ୍ୟା ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା। ଆଚ୍ଛା, ଏସ୍ ଏନ୍ ନିର୍ଣ୍ଣୟ କରିବା ପାଇଁ ଆମେ ଏସ୍ ଏନ୍ ଫର୍ମୁଲା ଜାଣିଛେ। ଏସ୍ ଏନ୍ ହେଉଛି ସିଗ୍ମା ଟି ଏନ୍। ତାହେଲେ ଟି ଏନ୍ ଆମେ ବାହାର କରିଦେବା। ଟି ଏନ୍ ତାର କେତେ ହେବ? ତାହେଲେ ଏଠି ଆମେ ଅଯୁଗ୍ମ ସଂଖ୍ୟା ମାନଙ୍କର ସ୍କୋୟାର ହେଇଯାଇଛି ଆମେ ଦେଖୁଛେ ନା ନାଇଁ? ଅଯୁଗ୍ମ ସଂଖ୍ୟା ମାନଙ୍କର ସ୍କୋୟାର ହେଇଯାଇଛି ମାନେ ଟି ଏନ୍ ହେଇଯିବ କେତେ? ଟି ଏନ୍ ହେଇଯିବ କେତେ? ଟି ଏନ୍ ହେଇଯିବ 1 plus n minus 1 into 2ର whole square. ହେଲା, ଟି ଏନ୍ ଏତିକି ହେଲା ଅଯୁଗ୍ମ ସଂଖ୍ୟା, ଏତିକି ହେଲା ଅଯୁଗ୍ମ ସଂଖ୍ୟା ସମଷ୍ଟି ପାଇଁ ସୂତ୍ର। ଇଏ ହେଉଛି ଯେହେତୁ ସମସ୍ତଙ୍କର ସ୍କୋୟାର ଅଛି, ଏଠି ସ୍କୋୟାର ଲାଗିଲା। ହେଲା, ତାହେଲେ କେତେ ହେଇଗଲା? 1 plus 2n minus 2ର square is equal to 2n minus 1 square is equal to କେତେ ହେଲା? 4n square minus 4n plus 1 ହେଲା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇଲି, 4n square minus 4n plus 1। ତାହେଲେ ଏବେ ଏସ୍ ଏନ୍ ବାହାର କରିଦେବା। S n is equal to ଆମେ ଜାଣିଛେ sigma T n is equal to sigma 4n square minus 4n plus 1। ତାହେଲେ ଏ ହେଲା କେତେ? 4 ସିଗ୍ମା ଏନ୍ ସ୍କୋୟାର। ଆମେ ଜାଣିଛେ କନଷ୍ଟାଣ୍ଟର ସିଗ୍ମା ନଥାଏ। 4 sigma n plus sigma 1 ହେଲା। 4 ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା କ'ଣ କହିଥିଲି? ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା କ'ଣ କହିଲି ମନେ ପକାଅ ନା, n whole into n plus 1 whole into 2n minus 1 by 6 ହେଲା। ତାହେଲେ 4 n whole into n plus 1 whole into 2n minus 1 by 6 minus 4 sigma n ର ଫର୍ମୁଲା କ'ଣ କହିଥିଲି? N whole into n plus 1 by 2, n whole into n plus 1 by 2। Sigma 1 ର ଭ୍ୟାଲୁ ହେଲା n। ହେଲା, ତାହେଲେ କଟିଲା, 2 ଦୁଣେ 4, 2 ତିରି 6, 2 ଦୁଣେ 4, 2 କେ 2 ହେଲା। ତାହେଲେ ଏତିକି ହେଲା। ଏଥିରୁ କେତେ କମନ୍ ଯିବ? ଏଥିରୁ ସବୁଥିରୁ n common ପଡ଼ିଲା। N common ଗଲେ କେତେ ରହିଲା? 2 whole into n plus 1 whole into 2n minus 1 by 3 minus n whole into n plus 1, sorry, n ପଳେଇଛି, ଖାଲି n plus 1 plus n ଏତିକି ରହିଲା। ଆଚ୍ଛା, ଏତିକି ରହିଲା, କେତେ ହେଇଯିବ ଇଏ? N whole into ଏ କେତେ ହେଇଗଲା? ଇଏ ହେଇଗଲା 2 n whole into n plus 1 whole into 2n minus 1 by 3 minus n minus 1 plus n। N n କଟିଲା, plus n minus n କଟିଗଲା। ତାହେଲେ is equal to a 2 ନା, ୟାକୁ ଲସାଗୁ ନେଇଯାଅ। N whole into ଇଏ ଲସାଗୁ ଗଲେ ରହିଲା 3 ଗଲା ଲସାଗୁ, 3 ହରଣ 3 1, ଇଏ ଗଲା 2 n 2, sorry, 2 whole into n plus 1 2n minus 1। ଆଉ ଇଏ ମାଇନସ୍ 1 ଅଛି ମାନେ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 1 ପ୍ଲସ୍ 3, ଏତିକି ପ୍ଲସ୍ 3 ହେଲା। ତାହେଲେ ଇଏ କେତେ ହେଇଯିବ ଆନ୍ସର? ଇଏ ହେଇଗଲା କେତେ? 1। ତାହେଲେ ଇଏ କେତେ ହେଇଯିବ? ପ୍ଲସ୍ 3 ହେଲେ ଇଏ ହେଇଗଲା କେତେ? 1 by 3 n, 1 by 3 ନୁହଁ, ଇଏ ହେଇଗଲା 2 by 3, 2 ଅଛି, 2 by 3 n whole into n plus 1 whole into 2n minus 1 plus 3।
ହେଲା, ଏତିକି ହେଲା ଆନ୍ସର। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ଆକୁ ଯଦି ସଜେଇ ପାରିବ ଆହୁରି, ଆକୁ ଯଦି ଗୁଣିକି ସଜେଇ ଦବ କିଛି ଅସୁବିଧା ନାହିଁ, ଏତିକି ରଖିଲେ ବି ଚଳିବ। ଲେଖିଦିଅ, ସମସ୍ତେ ଲେଖିଦିଅ। ପିଲେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି, ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ ଏଇଟା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ ଗୋଟେ। ଦେଖ, କହିଛି 1 + 3 + 6 ଏମିତି ଏପିର ଏସ୍ ଏନ୍ ନିର୍ଣ୍ଣୟ କର। ଏଇଟା ଟିକେ ଅଲଗା ପ୍ରକାର ହବ, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ। କ'ଣ ପାଇଁ ଅଲଗା ପ୍ରକାର ହବ ଦେଖ, ଏଇଟା ଏପିରେ ଅଛି ସତ, କିନ୍ତୁ ଟିକେ ଅଲଗା ପ୍ରକାର ଏପିରେ ଅଛି। ଆର ଅନ୍ତର ଗୁଡ଼ା ସବୁ ଏପିରେ ଅଛି। ଦେଖ, 3ରୁ 1 ଗଲେ 2, 6ରୁ 3 ଗଲେ 3, 10ରୁ 6 ଗଲେ 4। ତାହେଲେ ଆର ଯେଉଁ ଅନ୍ତର ଗୁଡ଼ା ବାହାରୁଛି, ସେ ଅନ୍ତର ଗୁଡ଼ାକ ସବୁ ଏପିରେ ଅଛନ୍ତି, ହେଲା, କିନ୍ତୁ ପଦଟା ଏପିରେ ନାହିଁ, ହେଲା। ତାହେଲେ ଆକୁ କେମିତି ସମାଧାନ କରିବା? ଏସ୍ ଏନ୍ ପଚାରିଛି। ଏସ୍ ଏନ୍ ପଚାରିଛି ମାନେ ଆମେ ଜାଣିଛେ S n is equal to sigma T n। ପ୍ରଥମେ ଆମକୁ ଟି ଏନ୍ ବାହାର କରିବାକୁ ପଡ଼ିବ। ଟି ଏନ୍ ବାହାର କରିବା, କିନ୍ତୁ ଆର ଯେହେତୁ ଅନ୍ତର ଗୁଡ଼ା ଏପିରେ ଅଛନ୍ତି କିନ୍ତୁ ପଦ ଏପିରେ ନାହିଁ, ତେଣୁ ଆମକୁ ଆର ଟି ଏନ୍ ଟି ଅଲଗା ପ୍ରକାର ବାହାର କରିବାକୁ ପଡ଼ିବ। କେମିତି ନା ଦେଖ, ଏ ପଦରେ ଏସ୍ ଏନ୍ କେତେ ହେବ? ଏସ୍ ଏନ୍ ହେବ 1 + 3 + 6 plus dot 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 ଏମିତି ଏପିଟା କୋଉ ଯାଇଥିବ, plus T n minus 1 plus T n। ଆମେ ଜାଣିଛେ ପଦର ଶେଷ ପଦକୁ ଟି ଏନ୍, ଟି ଏନ୍ ଯାଏ ରହିଲା। ଏବେ କ'ଣ କରିବା? ଗୋଟେ ପଦକୁ ଘୁଞ୍ଚେଇକି ଲେଖିବା। ଆଚ୍ଛା, ପୁଣି S n is equal to ଗୋଟେ ପଦକୁ ଏ ୱାନ୍ଟାକୁ ଥ୍ରୀରୁ ଷ୍ଟାର୍ଟ କରିବା, 1 + 3 ପ୍ଲସ୍ ଏମିତି dot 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 plus ଏଠି କେତେ ହେଇଯିବ? T n minus 2 plus T n minus 1 plus T n, ଏଇଆ ହେଇଯିବ। କାହିଁକି ମୁଁ ଏଠି କ'ଣ କଲି ନା ଗୋଟିଏ ପଦକୁ ଘୁଞ୍ଚେଇକି ଲେଖିଲି। ଗୋଟିଏ ପଦକୁ ଘୁଞ୍ଚାଇ ଲେଖିଲେ, ଗୋଟିଏ ପଦକୁ ଘୁଞ୍ଚାଇ ଲେଖିଲେ ହେଲା, ଏଇଆ ରହିଲା। ତାହେଲେ ଏତିକି ଯଦି ହେଇଗଲା, ବର୍ତ୍ତମାନ କ'ଣ କରିବା? ଏସ୍ ଏନ୍ ଏତିକି ବାହାରିଲା, ଟି ଏନ୍ ଶେଷ ପଦ, ତା ପୂର୍ବ ପଦ ହେବ ଟି ଏନ୍ ମାଇନସ୍ 1, ତା ପୂର୍ବ ପଦ ହେବ ଟି ଏନ୍ ମାଇନସ୍ 2, ଏତିକି ବାହାରିଗଲା। ଏବେ କ'ଣ କରିବା? ଦୁଇଟା ଆଗକୁ ଆମେ ବିୟୋଗ କରିଦେବା। ଏଠି ମାଇନସ୍ ଦେଇଦିଅ, ଏଠି ଲେଖିଦିଅ ବିୟୋଗ କଲେ। ବିୟୋଗ କଲେ, ବିୟୋଗ କଲେ କେତେ ହବ? S n minus S n 0 is equal to 1 minus, ଏଠି କିଛି ନାହିଁ ମାନେ 0 ଅଛି, ଇଏ ହେଇଗଲା 1, ହେଲା 1। ତାପରେ ପ୍ଲସ୍ ଇଏ କେତେ ହେଇଯିବ? 3 minus 1 plus 6 minus 3 plus m dot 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 plus T n minus 1 minus T n minus 2 plus T n plus T n minus T n minus 1 plus ଏବା 0 minus T n ହେଇଗଲା କେତେ? ମାଇନସ୍ ଟି ଏନ୍। ଏଇଆ ବାହାରିଲା। ଆଚ୍ଛା, ଏଇଆ ଯଦି ବାହାରିଲା, ଆମେ ବିୟୋଗ କଲେ ଆମେ ଏତିକି ପାଇଲା ପରେ ଆମେ ବର୍ତ୍ତମାନ କ'ଣ କରିବା? ଆମେ ଜାଣିଛେ ଟି ଏନ୍ କେତେ। ଟି ଏନ୍ କେତେ? ଟି ଏନ୍ ହେଲା 1 plus 2 plus 3 plus dot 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 plus up to କେତେ? ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ। ଏମିତି କୁହାଯାଏ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ। ଏତିକି ଜାଣିଛେ ଆମେ ଟି ଏନ୍। ଆକୁ ଯୋଗ କଲେ, ଏ ବିୟୋଗ କଲେ ଏତିକି ବାହାରିଲା। ଆଚ୍ଛା, ଏଇ ଯୋଉ ସୂତ୍ରଟା ବା ପ୍ଲସ୍ ଅପ୍ ଟୁ ଏନ୍ ଦେଇଦିଅ, ଏଇ ଯୋଉ ସୂତ୍ରଟା ଆମେ ଜାଣିଛେ କ'ଣ? 1 plus 2 plus 3 up to n। ଆର ସୂତ୍ର ଆମେ କ'ଣ ଜାଣିଛେ? ଆର ସୂତ୍ର ଜାଣିଛେ half n whole into n plus 1। ତାହେଲେ T n is equal to ଆକୁ ମୁଁ ଲେଖିପାରିବି half n whole into n plus 1। ଏତିକି ବାହାରିଲା ଟି ଏନ୍, ହେଲା। ଆର ସୂତ୍ରଟା ପକେଇଦେଲି, half n whole into n plus 1। ତାକୁ ଟିକେ ଗୁଣି ଦିଅ। ଗୁଣି ଦେଲେ, ବନ୍ଧନୀ ଫିଟେଇ ଦେଲେ କେତେ ହେବ? Half n square plus half n। ଏତିକି ବାହାରିଲା।
ଆଚ୍ଛା, ଟି ଏନ୍ ପାଇଗଲେ ଆମେ ଏତିକି। ତାହେଲେ ଟି ଏନ୍ ପାଇଗଲେ। ଟି ଏନ୍ କୋଉଠୁ? ଏଇ ପଦରୁ ହିଁ ଟି ଏନ୍ ପାଇଲେ। ଟି ଏନ୍ ପାଇବା ପାଇଁ ହିଁ ମୁଁ କ'ଣ କରିଥିଲି? ବିୟୋଗ କରିଥିଲି। ବିୟୋଗ କଲେ ଏତିକି ବାହାରିଲା। ଟି ଏନ୍ ସୂତ୍ର ମୁଁ ଏତିକି ଜାଣିଛି, ତାର ଭ୍ୟାଲୁ ଏତିକି ବାହାରିଲା। କାହିଁକି ନା ଆମେ ଜାଣିଛେ ଏଇ ଯେଉଁ ଟର୍ମଟା ମୁଁ କାହିଁକି କଲି ଦେଖ, ଏଇଠି ଦେଖ, is equal to 0 is equal to କେତେ? ଏପଟେ କେତେ? 1 plus 3 minus 1 କେତେ? 2 plus 6 minus 3 କେତେ? 3 plus dot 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 up to n ସଂଖ୍ୟ ପ୍ଲସ୍ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ। ସେୟା ବାହାରୁଛି ନା ନାହିଁ? ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ। ତାହେଲେ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ମାନେ ମୁଁ ଟି ଏନ୍ ଲେଖିପାରିବି। ଟି ଏନ୍ ଭ୍ୟାଲୁ ଆମେ ଏତିକି ପାଇଗଲେ। ତାହେଲେ ବର୍ତ୍ତମାନ ଆମେ ଟି ଏନ୍ ପାଇଗଲେ। ଟି ଏନ୍ ପାଇଗଲା ପରେ ଆମେ କ'ଣ କରିବା? ଆମେ ଟି ଏନ୍ ପାଇଗଲା ପରେ କ'ଣ ଏସ୍ ଏନ୍ ପାଇଯିବା। ସୂତ୍ର ଜାଣିଛେ, S n is equal to sigma T n ହେଲା। ତାହେଲେ half sigma n square plus half sigma n ହେଲା। ତାହେଲେ is equal to, ତାହେଲେ କେତେ ହେଇଯିବ? ଆମେ half sigma n square ସୂତ୍ର କେତେ ଜାଣିଛେ ନା ହାଫ୍ ସେମିତି ରହିଲା। ସିଗ୍ମା ଏନ୍ ସ୍କୋୟାର ସୂତ୍ର କେମିତି ଜାଣିଛେ? N whole into n plus 1 whole into 2 n plus 1 by 6 plus half sigma n ସୂତ୍ର କେତେ ଜାଣିଛେ? N whole into n plus 1 by 2। ଏହା ଜାଣିଲେ ସୂତ୍ର। ତାହେଲେ ଏଥିରୁ କେତେ କମନ୍ ଯିବ ନା ହାଫ୍ କମନ୍ ଯିବ। ହାଫ୍ କମନ୍ ଗଲା। ଆଉ କେତେ କମନ୍ ଗଲା? ଉପରୁ n whole into n plus 1 common ଯିବ ବାଇ ତଳୁ 2 କମନ୍ ଯିବ। ଏତିକି କମନ୍ ଗଲା ପରେ ଆଉ କେତେ ରହିଲା? 2 n plus 1, 6ରୁ 2 ପଳେଇଛି, ଆଉ ରହିଲା 3 ପ୍ଲସ୍ ଏଠି କେତେ ରହିଲା? Half n whole into n plus 1 by 2 ପଳେଇଛି, କିଛି ନାହିଁ ମାନେ 1 ଏତିକି ରହିଲା। ଆଚ୍ଛା, ତାହେଲେ ଇଏ କେତେ ହେଇଗଲା? N whole into n plus 1 by 4। ଏ କେତେ ହେଇଗଲା? ଲସାଗୁ ଗଲା 3, 2 n plus 1 plus 3 ଏହା ବାହାରିଲା। ତାହେଲେ 1 by 4, 1 by ଏ 4 ତିରି ହେଇଗଲା 12, 1 by 12, 1 by 12 n whole into n plus 1 whole into 2 n plus 4। S n ପାଇଲ ଏତିକି। ବୁଝିହେଲା? ଏସ୍ ଏନ୍ ପଚାରିଥିଲା, ଏସ୍ ଏନ୍ ପାଇଗଲେ। କେମିତି ପାଇଲେ ବୁଝିହେଲା? ଆଧରୁ ଆଚ୍ଛା, ଆକୁ ଯଦି ଆଉ ଟିକେ ସିମ୍ପ୍ଲିଫାଏ କରିବା, 1 by 12 n whole into n plus 1, ଆଧରୁ 2 କମନ୍ ଗଲେ କେତେ ହେବ? N plus 2। ତାହେଲେ 2 କେ 2, 2 6 12 is equal to 1 by 6 n whole into n plus 1 whole into n plus 2। ଏହା ରହିଲା 1 by 6 n whole into n plus 1 whole into n plus 2 ବାହାରିଲା ଆନ୍ସର। ବୁଝିହେଲା? ଯେତେ ସିମ୍ପ୍ଲିଫାଏ କରିପାରିବ। ତାହେଲେ କ'ଣ କଲେ ଏଇଟା ଆଉଥରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ। ଏପି ଦେଇଥିଲା, ଏସ୍ ଏନ୍ ପଚାରିଥିଲା। ପ୍ରଥମେ ଏସ୍ ଏନ୍ ର ଭ୍ୟାଲୁ ଆମେ ଜାଣିଛେ ଏତିକି, ମାନେ ସବୁ ପଦର ଯୋଗଫଳ ଟି ଏନ୍ ଯାଇ ମିଶେଇଲି। ତାପରେ ଗୋଟେ ପଦକୁ ଘୁଞ୍ଚେଇକି ଟି ଏନ୍ ଯାଇ ମିଶେଇଲି, ଦୁଇଟାକ ପଦକୁ ବିୟୋଗ କଲି। ବିୟୋଗ କଲା ପରେ ଟି ଏନ୍ ର ସୂତ୍ର ମୁଁ ଜାଣିଛି ଏତିକି, ତାର ସୂତ୍ର ଆକୁ ଆର ପୁଣି 1 plus 2 plus 3 up to n ର ସୂତ୍ର ମୁଁ ଜାଣିଛି half n whole into n plus 1। ତାକୁ ମୁଁ ଗୁଣିଦେଲି, ହେଇଗଲା half n square plus half n, T n ପାଇଗଲି। ତାହେଲେ ଏସ୍ ଏନ୍ ପକେଇଦେଲି ସିଗ୍ମା ଟି ଏନ୍। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ତ ପିଲେ, ଆଜି ଆମେ ଯୋଉ ପଢିଥିଲେ କ'ଣ ଅନ୍ତର ସୂତ୍ର, ଅନ୍ତର ସୂତ୍ରକୁ ନେଇ ସବୁ ଯାକ ଏକ୍ଜାମ୍ପଲ୍ କଲେ ବା କିଛି ଗୁରୁତ୍ୱ ପୂର୍ବ କ୍ଲାସ୍ରେ କିଛି ଏକ୍ଜାମ୍ପଲ୍ କରିଥିଲେ, ଆଜି ଆଉ କିଛି ଏକ୍ଜାମ୍ପଲ୍ କଲେ। ଅନ୍ତର ସୂତ୍ରର ଟୋଟାଲ୍ ସବୁ କନସେପ୍ଟ ସରିଗଲା। ଅନ୍ତର ସୂତ୍ରକୁ ନେଇକି ଯେତିକି ଗଣିତ ଅଛି ତମର ଏକ୍ସରସାଇଜ ବା ଅନୁଶୀଳନୀ 3 ବିରେ ଯେତିକି ବି ଅନ୍ତର ସୂତ୍ରକୁ ଏକ୍ଜାମ୍ପଲ୍ ଅଛି ନେଇ କରିବ। ଯେତିକି ବି ଗଣିତ ଅନ୍ତର ସୂତ୍ରକୁ ନେଇ ଅଛି କରିବ। ଯାହା ଡାଉଟ୍ ଥିବ କମେଣ୍ଟ ବକ୍ସରେ ପଚାରିଲେ ମୁଁ କ୍ଲିୟର କରିବି। ବର୍ତ୍ତମାନ ନେକ୍ସଟ କ୍ଲାସରେ ଆମେ ପଢ଼ିବା ସମାନ୍ତର ମଧ୍ୟକ। ସମାନ୍ତର ମଧ୍ୟକ ସରିଲେ ଆମର ସମାନ୍ତର ପ୍ରଗତି ବିଷୟ ସରିଯିବ।
ତ ଆଜି ପାଇଁ ଏତିକି ଥାଉ। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଲାଇକ୍ କରିଦେବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। So thank you, stay tuned, bye bye.